ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ତୁରୁଡା ଯାତ୍ରା ପଡ଼ିଆରେ ଅଷ୍ଟପ୍ରହରୀ ନାମଯଜ୍ଞ ସମ୍ପୂର୍ଣ୍ଣ ହୋଇଯାଇଛି। ପ୍ରଥମେ ଗାଁ ପୋଖରୀରେ ପୂଜାର୍ଚ୍ଚନା କରି ପାଣି ଧରି କଳସ ଯାତ୍ରା ମାଧ୍ୟମରେ ଶତାଧିକ ମହିଳା ଗାଁ ପରିକ୍ରମା କରି ଯଜ୍ଞ ମଣ୍ଡପରେ କଳସୀ ରଖି ବିଧି ଅନୁସାରେ ପୂଜାର୍ଚ୍ଚନା କରି ନାମ ସଂକୀର୍ତ୍ତନକୁ ଆରମ୍ଭ କରିଛନ୍ତି।
ଓଡ଼ିଶାର ବିଭିନ୍ନ ଜାଗାରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥିବା ବେଳେ ଏଥିରୁ ବାଦ ପଡ଼ିନି ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକର ତୁରୁଡା ଗାଁ। ବେଶ ଧୁମଧାମରେ ଚାଲିଛି ଅଷ୍ଟପ୍ରହରୀ ନାମଯଜ୍ଞ। 3 ଦିନ ଧରି ଚାଲିବ ଅଷ୍ଟପ୍ରହରୀ ନାମଯଜ୍ଞ। ଏଥିରେ ଯୁବପିଢ଼ିଠାରୁ ଆରମ୍ଭ କରି ମହିଳାମାନେ ବେଶ ସହଯୋଗ କରନ୍ତି। କିଶୋରନଗରରୁ ଜିତେନ୍ଦ୍ର ସାହୁ, ପ୍ରତିଜ୍ଞା ଟିଭି।
ନଗରରୁ ଜିତେନ୍ଦ୍ର ସାହୁଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।